ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଉ ଏହି ଯୁଦ୍ଧରେ ଦିନକୁ ଖର୍ଚ୍ଚ ହେଉଛି 1.5 ଲକ୍ଷ କୋଟି ଟଙ୍କା। ଆଉ ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଅନୁସାରେ ଯୁଦ୍ଧ ଚାଲୁନଥିବାରୁ ଚିନ୍ତାରେ ପୁଟିନ। ଖରାପ ରଣନୀତି, କ୍ରେମଲିନ୍ର ଅତି ଆତ୍ମବିଶ୍ୱାସ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ୟୁକ୍ରେନ୍ର ସାହସିକତାର ସହ ଲଢ଼େଇ ରୁଷର ଯୋଜନାକୁ ବିଫଳ କରୁଥିବା କାରଣରୁ ଏବେ ଚିନ୍ତାରେ ପୁଟିନ। କିଭ୍କୁ ଅକ୍ତିଆର କରିବାକୁ ରୁଷିଆ ସୈନ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, ହେଲେ ସେମାନଙ୍କୁ ବାଧା ଦେଉଛନ୍ତି ୟୁକ୍ରେନ୍ ସୈନ୍ୟ। ଯୁଦ୍ଧ ସାରିବାକୁ ପୁଟିନ ଚେଷ୍ଟା କରୁଥିବା ବେଳେ ଯୁଦ୍ଧ ସରିବାର ନାଁ ନେଉନି। ସ୍ଥିତି ଏମିତି ହେଲାଣି ଯେ ରୁଷର ପୁଞ୍ଜି ଏବଂ ଅସ୍ତ୍ରଶସ୍ତ୍ର ଧୀରେ ଧୀରେ ସରିବାରେ ଲାଗିଛି। ତେଣୁ ଏହାକୁ ସହଜରେ ବରଦାସ୍ତ କରିପାରୁନାହାନ୍ତି ରୁଷିଆ ରାଷ୍ଟ୍ରପତି। ଏମିତିରେ କି ୟୁକ୍ରେନ୍ ସହ ଯୁଦ୍ଧ ଘୋଷଣା ପରେ ଅନେକ ରାଷ୍ଟ୍ର ଏବେ ରୁଷିଆ ବିରୋଧରେ ଥିବାବେଳେ ରୁଷିଆ ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ଲୁଚିଥିବା ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଭିଯୋଗ କରିଛି। ସେପଟେ ଆମେରିକା ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ରରେ ସାହାଯ୍ୟ କରିବ ବୋଲି ଘୋଷଣା କରିବା ପରେ ପୁଟିନଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ତେଣୁ ଅଯଥାରେ ଦେଶର ସାମରିକ ଶକ୍ତିକୁ ଶେଷ କରିବାକୁ ଚାହୁଁନାହାନ୍ତି ପୁଟିନ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଯଦି ୟୁକ୍ରେନ୍ ଆଉ 10 ଦିନ ଯାଏଁ କିଭ୍କୁ ନିଜ ନିୟନ୍ତ୍ରଣରେ ରଖିପାରେ, ତେବେ ପୁଟିନ ୟୁକ୍ରେନ୍ ସହ ଆଲୋଚନା କରିବାକୁ ବାଧ୍ୟ ହେବେ। କାରଣ ଏବେ ରୁଷ ଯେମିତି ଭାବରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି, ସେମିତି କଲେ ରକେଟ୍ ବି ଶେଷ ହୋଇଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ରୁଷ ସୈନ୍ୟକୁ ଯେପରି ଭାବରେ ୟୁକ୍ରେନ୍ ସୈନ୍ୟ ଜବାବ ଦେଉଛନ୍ତି, କିଭ୍ ଅକ୍ତିଆର କରିବା ଏତେ ସହଜ ନୁହେଁ ରୁଷିଆ ପାଇଁ। ସେ ଯାହା ବି ହେଉ, ରୁଷିଆର ଅସ୍ତ୍ରଶସ୍ତ୍ର ସରୁଥିବାରୁ ଏବେ ଚିନ୍ତାରେ ପୁଟିନ। ବ୍ୟୁରୋ ରିପୋର୍ଟ, ଓଟିଭି।